ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ମଗୁସୁରର ମିଠା ମିଠା ସକାଳ, ବାହାରେ ସୂରୁଜ ମୁରୁଜ ବୁଣି ସାରିଲେଣି। ଏମିତି ସମୟରେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ ଆପଣଙ୍କ ପ୍ରଭାତକୁ ସୁନ୍ଦର ଆଉ ସତେଜ କରିବା ପାଇଁ ଆମେ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଏକା ନୁହଁ ଆଜ୍ଞା।
ଚରଣ ନନା।
ଆଜି ବି ପ୍ରାର୍ଥନା ପ୍ରଭାତରେ ଆପଣମାନଙ୍କୁ ସବୁ ପ୍ରକାର ରସ ବାଣ୍ଟିବୁ।
ହଁ,
ସଙ୍ଗୀତର ରସ ବାଣ୍ଟିବାକୁ ଆମ ପାଖରେ ଓଡ଼ିଶାର ପରିଚିତ ଗାୟିକା, ପ୍ରଥିତ ଯଶା ଗାୟକ,
ଗୀତା ନାନୀ, ବିଜୟ ଜେନା।
ଏପଟେ ଅଛନ୍ତି ଜ୍ଞାନୀ, ଆଲୋଚନା କରିବେ ପଣ୍ଡିତ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରଥ, ଆଉ ଏପଟେ ପଣ୍ଡା ଆପଣେ ସବୁଦିନେ ତ ଥାନ୍ତେ ଆମ ସାଙ୍ଗରେ, ଆଉ ବାକି ସେପଟେ ତମ୍ପାଟି ଲୋକ, ତମେ କୁହ।
ରଥ। ହଁ, ଆମର ହଁ ଅଛନ୍ତି ପରମାନନ୍ଦ ସାହୁ ଆଉ ବିଭୁ ପ୍ରସାଦ।
ହଁ, ଆଜି ହଉଛି ନଭେମ୍ବର ମାସ 16 ତାରିଖ, ବିଛା ସଂକ୍ରାନ୍ତିକୁ ପ୍ରଥମାଷ୍ଟମୀ।
ଆଚ୍ଛା, ହଁ, ଆଚ୍ଛା।
ଏ ପଦେ ଆରମ୍ଭ ହଉ।
ବୋଇଲା ଆଜି ନଭେମ୍ବର ମାସ ତାରିଖ 16,
ବିଛା ସଂକ୍ରାନ୍ତି ଆସିଛି ଭାରି ଭଲ ବେଳ,
ବୋଇଲା ସବୁ ଘରୁ ଭାସି ଆସେ ଏଣ୍ଡୁରି ବାସନା,
ପ୍ରଥମାଷ୍ଟମୀ ପାଇଁ ଜ୍ୟେଷ୍ଠ ବନ୍ଦାପନା ନନା, ଜ୍ୟେଷ୍ଠ ବନ୍ଦାପନା।
ଜ୍ୟେଷ୍ଠ ବନ୍ଦାପନା। ଆହା ନନା, ମନ ପଡୁଛି ତି ଏଣ୍ଡୁରି ବାସନା?
ଓ
କଣ କଣ ଅନଉଛ?
ଇଏ କଣ ନନା?
ସେ
ଇଏ କଣ?
ଚରଣ ନନା, ଏଇ ପର୍ସଟା ତ ମୋର, ତମେ କୋଉଠି ପାଇଲ?
କାହାର ଆଉ ଭାରି ହେଇଥିବ ତ।
ମୋର ତ। ଆରେ କି କଥା, ମୋର ଏଇଟା। ତମେ ଦେଖୁନ, ତା ଭିତରେ ମୋର ID card ହେରିକା ସବୁ ଅଛି, ମୋର ଭୋଟର ID card, ମୋର ପ୍ୟାନ୍ କାର୍ଡ଼, ମୋର ସବୁ ଅଛି ସେଇଥିରେ, ମୋର ପ୍ରୁଫ୍ ସବୁ ଅଛି ସେଇଥିରେ।
ଗୋଟାଏ ଲୋକ ତମେ ଏତେ କାର୍ଡ ରଖିଛ ଭିତରେ?
ଆରେ ସବୁ ଦରକାର ହେଉଛି, ତମେ ଜାଣିନ କି?
ସେ ପ୍ରମାଣ ଦେଲେଣି ତାଙ୍କ ଜିନିଷ ଅଛି, ଦେଖଉନା
ଆରେ ମୋର ସେଇଟା, ତମେ ପାଇଲ କୋଉଠୁ, କୋଉଠୁ ଆଣିଲ?
ବିଶ୍ୱାସ କର ହେ ଠାକୁରେ, ୟା ଦେହରେ ଥିଲା, ସତ କଥା କହିବି କଣ?
କଣ?
ହଁ, ସୁଅଁ ଟିକେ ଥିଲା, ପାଉଡର ଟିକେ ଥିଲା, ଆଉ ଜବ କାଚ ଭଳିଆ ଗୋଟେ ଆଉଇନା ଥିଲା, ଆଉ କିଛି ନଥିଲା।
ଆରେ ସେ ସ୍ନୋ ପାଉଡର ଡବାରେ ହିଁ ମୋ ଟଙ୍କା ଥିଲା।
ଇରେ ଇଏ ଝୁଲା ବା ଝୁଅ ପିଲାଙ୍କର
ହଁ, ମୋର ପା।
କହୁଛନ୍ତି।
ଇଏ ଝୁଲାରେ ବି ମେଲ୍ ଫିମେଲ ଅଛି।
ଆଉ
ହଉ ହଉ ଆଜ୍ଞା, ଟିକେ ୟାକୁ ଦାୟିତ୍ୱରେ ରଖିଛନ୍ତି।
ସଇଲେ କାର୍ଯ୍ୟକ୍ରମ ଚୁପଚାପ ଗୀତା ବାପାଙ୍କ ଜିନିଷ ଗୀତା ବାପାଙ୍କୁ ଦବ। ଛି ଛି ଛି, ସୁଅ ପାଉଡର ନେଇ କଣ କଲ?
ଗୋଟେକି ସବୁ ଜିନିଷ ମୋର ଦବ।
ହୁଁ,
ସୁଅ ପାଉଡର ନେଇ କଣ କଲ ବା?
ଝୁଅ ନା ଲଗେଇବ ବୋଲି ଘରେ ଦେଇ ଯାଇଛି।
ଛାଡ଼ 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 ଆଜ୍ଞା। ଆମ ଗହଣରେ ଅଛନ୍ତି ଶରତ ଚନ୍ଦ୍ର ପଣ୍ଡିତ, ତାଙ୍କଠୁ ଟିକେ ପଚାରି ବୁଝିବା ଆଜ୍ଞା, ଏଇ ଯୋଉ ବିଛା ସଂକ୍ରାନ୍ତି ଆଉ ପ୍ରଥମାଷ୍ଟମୀ, ଇଏ ତିଥିମାନଙ୍କର ପରମ୍ପରା କ'ଣ, ଆର ସ୍ୱତନ୍ତ୍ରତା କ'ଣ ଟିକେ ବୁଝାନ୍ତୁ
ଆଜ୍ଞା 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 ଆଜ୍ଞା।
ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପ୍ରଥମାଷ୍ଟମୀ ମାର୍ଗଶିର। ମାର୍ଗଶିର ହେଉଛି ଶ୍ରୀକୃଷ୍ଣଙ୍କ ମାସ। ବୈଦିକ ଗଣନା ଅନୁସାରେ ମାର୍ଗଶିର ମାସକୁ ପ୍ରଥମ ମାସ ବୋଲି ଧରାଯାଉଥିଲା। ଆଉ ଏଇ ଅଷ୍ଟମୀ ତିଥି ପ୍ରଥମାଷ୍ଟମୀ ନାମରେ ଖ୍ୟାତ, ଭଦ୍ରାଷ୍ଟମୀ ନାମରେ ଖ୍ୟାତ, କାଳ ଭୈରବୀ ଅଷ୍ଟମୀ ନାମରେ ଖ୍ୟାତ। ପ୍ରଥମାଷ୍ଟମୀ ଜ୍ୟେଷ୍ଠ ବରିଷ୍ଠ ଶ୍ରେଷ୍ଠମାନଙ୍କୁ ଆଦର ଦେଖାଯାଏ, ସମ୍ମାନ ଦେଖାଯାଏ। ଏଦିନ ଯିଏ ଜ୍ୟେଷ୍ଠ ସନ୍ତାନ ଶାସ୍ତ୍ରଗତ ନ୍ୟାୟରେ ତାଙ୍କୁ ନବବସ୍ତ୍ର ଦିଆଯାଏ ଏବଂ ତାଙ୍କ ପାଇଁ ଏ ଉତ୍ସବ ପାଳନ ହୁଏ। ଏଇ ନ୍ୟାୟରେ ବଳବାନ ଏବଂ ଭଦ୍ର, ବଳଭଦ୍ର ଜଗନ୍ନାଥ ଧାମରେ ରତ୍ନବେଦୀ ଉପରେ ସୁଶୋଭିତ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ତାଙ୍କ ସହିତ ଚକ୍ରରାଜ ସୁଦର୍ଶନ। ବଳଭଦ୍ରଙ୍କୁ ସେଠି ପ୍ରଥମେ ଦିଆଯାଏ ସମ୍ମାନ, ବଡ଼ ଭାଇ ଜ୍ୟେଷ୍ଠ। ପ୍ରଥମାଷ୍ଟମୀର ଗୁରୁତ୍ୱ ବା ମାର୍ଗଶିର ମାସର ଗୁରୁତ୍ୱ, ୟାକୁ କୁହାଯାଏ ଅଗ୍ରହାୟଣ। ଅଗ୍ରହାୟଣ ମାର୍ଗଶିର।
ହଁ ହଁ,
ଅଗ୍ର ଅର୍ଥାତ୍ ଶ୍ରେଷ୍ଠ, ଆଉ ହାୟନ ଅର୍ଥାତ୍ ବର୍ଷ। ଆଉ ଭାଗବତ କହୁଛନ୍ତି ଅଗ୍ରହାୟଣ ମାସ ନାଥ, ଇଏ ବର୍ଷମାନଙ୍କ ଭିତରେ ଏ ନାଥ ହେଉଛି ମାର୍ଗଶିର ନାଥ ବା ସ୍ୱାମୀ, ଇଏ ଶ୍ରେଷ୍ଠ ମାସ।
ଆଚ୍ଛା।
ବାଲ୍ମୀକି ରାମାୟଣ କହୁଛନ୍ତି ଏ ହେଉଛନ୍ତି ସମ୍ବତ୍ସରର ଭୂଷଣ, ଇଏ ବର୍ଷର ଭୂଷଣ, ଇଏ ଶ୍ରେଷ୍ଠ।
ଆଜ୍ଞା। ଏତେ କଥା ତ କହିଲେ ପ୍ରଥମାଷ୍ଟମୀ ବିଷୟରେ, ଏ ବିଛା ସଂକ୍ରାନ୍ତିର ମଞ୍ଜ କଥାଟା ଟିକେ କୁହନ୍ତୁ।
ଏଇ ବିଛା ସଂକ୍ରାନ୍ତି ଦିନ ସୂର୍ଯ୍ୟ ବା ରବି ବିଛା ରାଶିକୁ ଗମନ କରନ୍ତି।
ଆଜ୍ଞା।
ବିଛା ସଂକ୍ରାନ୍ତିରେ ଆମେ ବିଚାରକୁ ଆଣୁଛେ ମନ୍ଦାକିନୀ ନାମରେ ଖ୍ୟାତ। ମନ୍ଦାକିନୀ ଏକ ଶବ୍ଦ, ମନ୍ଦାକିନୀ ଗଙ୍ଗାର ଧାରା, ତ୍ରିପଥଗା କହନ୍ତି। ସ୍ୱର୍ଗ ଗଙ୍ଗାକୁ କୁହାଯାଏ ମନ୍ଦାକିନୀ, ମର୍ତ୍ତ୍ୟ ଗଙ୍ଗାକୁ କୁହାଯାଏ ଭାଗୀରଥୀ, ଆଉ ପାତାଳ ଗଙ୍ଗାକୁ କୁହାଯାଏ ଭୋଗବତୀ। ମର୍ତ୍ତ୍ୟ ଗଙ୍ଗାର ଆଉ ପାତାଳ ଗଙ୍ଗାର ଏଠି ଶବ୍ଦ ନାହିଁ। ସ୍ୱର୍ଗ ଗଙ୍ଗା, ସ୍ୱର୍ଗ ଗଙ୍ଗାର ମନ୍ଦାକିନୀ। ଅତ୍ରିଙ୍କର ପ୍ରିୟା ଅନସୂୟା ଅତି ଆବେଗର ସହିତ, ଆଗ୍ରହର ସହିତ ମନ୍ଦାକିନୀର ଧାରାକୁ ଚିତ୍ରକୂଟରେ ପ୍ରବାହମାନ କରିଥିଲେ।
ଆଜ୍ଞା, ବିଛା ସଂକ୍ରାନ୍ତି କ'ଣ, ପ୍ରଥମାଷ୍ଟମୀ କ'ଣ, ସବୁ କଥା ତ ଜାଣିଲେ। ଏବେ ସୁନ୍ଦର ଆସରକୁ ଆଉ ଟିକିଏ ଭାବପୂର୍ଣ୍ଣ କରିବା। ପାଖରେ ଗୀତା ଆପା, ସକାଳଟା ସୁନ୍ଦର କରନ୍ତୁ ଆଜ୍ଞା।
ହଁ, ନାନୀ ଗାଆନ୍ତୁ।
ବଢିଆ ଗୀତରେ ଗୀତରେ।
ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ପିନ୍ଧାଇ ଦେବୀ ଗଳାରେ, ପିନ୍ଧାଇ ଦେବୀ ଗଳାରେ, ଧୋଇ ଦେଇ ଶ୍ରୀପୟର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର। ମଥାରେ ତୁମରି ସଜାଇ ଦେବି ଗୋ ଲୁହର ମୁକୁତା ଯେତେ, ନାଲିଆ ଓଠରେ ହସୁଥିବ ତୁମେ କନ୍ଦାଇ କନ୍ଦାଇ ମୋତେ। ସବୁ ତ ଦେଇଛ ଦେଇ, ସବୁ ତ ଦେଇଛ ଦେଇ, ଆଖିରେ ଶ୍ରାବଣ ଧାରା, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର। କେମିତି କହିବି ଆପଣାର ବୋଲି, ତୁମେ ତ କରିଛ ପର, ଶରଧାନ କରି ଶରଧା ବାଲିରେ କେମିତି କରିଛ ଘର। ଦୀନବନ୍ଧୁ ଆହେ ମୋର, ଦୀନବନ୍ଧୁ ଆହେ ମୋର, ବାରେ ହେଲେ କୃପା କର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର।
ଗୀତା ନାନୀ, ମହୁ ଝରେଇ ଦେଲ, ମହୁ ବରସେଇ ଦେଲ। କି ଗଳା, କି ଗୀତ, କି କଣ୍ଠ! ଅପା, 100 ଟଙ୍କା ଦେଲ।
100 ଟଙ୍କା ଦେବି?
ଇରେ, 100 ଟଙ୍କା ନେଇ କଣ କରିବ?
ପଢୁଆ ଅଷ୍ଟମୀ। 50 50 ଟଙ୍କା ଦିଟା ଦେଇକିରି ଗୋଟେ ହାତ କଟା ଗଞ୍ଜି ଦିଟା କିଣିଥାନ୍ତି।
ତମର ବୁଲିଲ ଚରଣ ନନା, ତମର ଏ ଜମା ଛାଡ଼ିଲାନି। ଏତେ ପଇସା ରୋଜଗାର କଲା ପରେ ବି ଆହୁରି କାହିଁକି ଲୋଭ କରୁଛ?
ପଇସା କାଇଁ?
ପଇସା କାଇଁ?
ପଚାରୁନ।
ଆଇ ଯୋଉ ବୁଲୁଥିଲ ଦାଣ୍ଡ ଦାଣ୍ଡ, ପଇସା ନଥିଲା ସେତେବେଳେ ତ?
ଆଳୁ, ଚାଉଳ, ବନ୍ତଳ, କଦଳୀ।
ଆଉ ସେଇଟା କ'ଣ ପଇସା ଦେଇ କିଣା ହଉନି କି?
ଇରେ, ସମସ୍ତଙ୍କର ଆମରି ଜିନିଷ ଉପରେ ଆଖି।
ହଁ ବା, ସମସ୍ତଙ୍କର ଆଖି ସେ।
ନନା, ତମେ ଏମିତି ହସଉଛ, ମୁଁ କୁଆଡେ ଗତି କରିବି ଜାଣି।
ମୁଁ କଣ ହସଉଛି? ମୁଁ ଠିକ କଥା କହୁଛି।
ପଣ୍ଡିତ ଆଜ୍ଞା, ଏମିତିରେ କଥା କଥାରେ ସମସ୍ତେ କହନ୍ତି, ଆହା, ସ୍ୱର୍ଗ ଭଳିଆ ଲାଗୁଛି। ଭୁଲଟେ କଲେ କହନ୍ତି, ଏଇଟା ନର୍କକୁ ଯିବରେ।
ଓହୋ।
ପ୍ରକୃତରେ ସ୍ୱର୍ଗ ନର୍କ ଘଟଣା କଣ କିଛି ଅଛି? ଆଉ ପଛରେ ବିଚାରଟା କଣ?
ଆପଣ ଜାଣନ୍ତି ଆଜ୍ଞା, ମା ନିଜେ ନ ଖାଇ ସନ୍ତାନମାନଙ୍କୁ ଖୁଆଇବାକୁ ଦିଏ। ସମାଜରେ ଯେଉଁମାନେ ନିଜ କଥା ନ ବୁଝି ଅନ୍ୟର କଥା ବୁଝନ୍ତି, ଆପଣ ଜାଣିନାହାନ୍ତି, ଗୋପବନ୍ଧୁଙ୍କର ନିଜ ପୁଅ ଜ୍ୱରରେ ପଡ଼ିଥିଲା ବେଳେ ସେ ସମାଜରେ ବନ୍ୟାକୁ ରକ୍ଷା କରିବା ପାଇଁ ବାହାରକୁ ଯାଇଥିଲେ। ଯେତେବେଳେ ମଣିଷ ନିଜ କଥା ନ ବୁଝି ସଂସାରର କଥା ବୁଝେ ଏବଂ ଭାବେ, ଦାନ ପ୍ରସଙ୍ଗ ମଧୁରାଚ ବାଣୀ ଦେବାର୍ଚନମ ଅତିଥି ପୂଜନମ ଚ। ମା ସନ୍ତାନକୁ ଖାଇବାକୁ ଦେଲା ପରେ ନିଜେ ଖୁସି ହୁଏ, ନିଜେ ରଖିଲେ ଖୁସି ହୁଏ।
ସେଇଟା ସ୍ୱର୍ଗ।
ସେଇଟା ସ୍ୱର୍ଗ। ଦାନ ପ୍ରସଙ୍ଗ, ପୁଣି ମଧୁରାଚ ବାଣୀ, କଥା କହିଲା ବେଳେ ଅତ୍ୟନ୍ତ ମିଠା କଥା କହିବା, କମ୍ କଥା କହିବା, ଧୀରେ କହିବା, ମନକୁ ଖୁସି କରୁଥିଲା ଭଳିଆ କଥା କହିବା।
ସେଇଟା ସ୍ୱର୍ଗ।
ସେଇଟା ହିଁ ସ୍ୱର୍ଗ। ପୁଣି ଦାନ ପ୍ରସଙ୍ଗ ମଧୁରାଚ ବାଣୀ ଦେବାର୍ଚନମ, ଜ୍ଞାନୀ ଗୁଣୀ ସାଧୁ ସନ୍ଥ ମାତା ପିତା ଆଚାର୍ଯ୍ୟ ଅତିଥି ଏମାନଙ୍କ ପ୍ରତି ଯଥାର୍ଥ ଭକ୍ତି।
ସେଇଟା ସ୍ୱର୍ଗ।
ଜ୍ଞାନୀ ଲୋକଙ୍କୁ ଭକ୍ତି କଲେ ସିନା ତମେ ଜ୍ଞାନ ପାଇବ।
ଭକ୍ତି କର, ଭକ୍ତି।
ତେଣୁ ଦାନ ପ୍ରସଙ୍ଗ ମଧୁରାଚ ବାଣୀ ଦେବାର୍ଚନମ ଅତିଥି ପୂଜନମ ଚ। ପ୍ରତ୍ୟେକ ସାଧୁ ସନ୍ଥ ବିଦ୍ୱାନ ମାନଙ୍କ ପାଖରେ ରହି ନିଜେ ଜ୍ଞାନ ଅର୍ଜନ କରି ଅନ୍ୟମାନଙ୍କର ଅଜ୍ଞାନକୁ ଦୂର କରିବାକୁ ଯେଉଁ ଲୋକ ଲାଗେ ଏବଂ ସମାଜର କଲ୍ୟାଣ କରିବା ପାଇଁ ନିଜ ଉପରେ ସବୁ ଦୁଃଖ ନିଏ। ଯେମିତି ଭୀମ ଭୋଇ କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସଂସାରର ସବୁ ଦୁଃଖ ମୋ ପାଖକୁ ଆସୁ, କିନ୍ତୁ ଜଗତଟା ଉଦ୍ଧାର ହେଇଯାଉ, ସେଇ ଲୋକର ହିଁ ସ୍ୱର୍ଗ। ଜଣେ ଜଣେ ଲୋକ ସଂସାରରୁ ବିଦାୟ ନେଲା ବେଳେ ହଜାର ହଜାର ଲୋକ କାନ୍ଦନ୍ତି। ଆଉ ନା ସେ ତାଙ୍କର ବାପା ନା ସେ ତାଙ୍କର ଭାଇ, କିନ୍ତୁ ସମାଜ ପାଇଁ କାର୍ଯ୍ୟ କରୁଥିବା ଦୃଷ୍ଟିରୁ ଅନେକ ଲୋକ ଭାବନ୍ତି। ଠିକ୍ ବିପରୀତରେ ଯେଉଁମାନେ କଥା କହୁ କହୁ ରାଗି ଯାଆନ୍ତି, ଜାଣିଛନ୍ତି, ଅତ୍ୟନ୍ତ କୋପ, କଟୁତାଚ ବାଣୀ, କଥା କହିବାରେ ସାଙ୍ଗେ ସାଙ୍ଗେ ଏତେ ମର୍ମଭେଦୀ କଥା କହିବେ ଯେ ହୃଦୟକୁ ଆଘାତ ଦେବ। ଯେମିତି ଦ୍ରୌପଦୀ କଥାରେ କହିଦେଲେ ଅନ୍ଧର ପୁତ୍ର ଅନ୍ଧ, ମହାଭାରତ ଯୁଦ୍ଧ ଆରମ୍ଭ ହେଲା ବା ସେଇ ପଦେ କଥାରେ। ତେଣୁ କଟୁତାଚ ବାଣୀ, ଦରିଦ୍ରତା ଚ, ସବୁବେଳେ କହିବେ ମୋର କିଛି ନାହିଁ ଆଜ୍ଞା। ଗାଁରେ ଯଜ୍ଞ ହେଉଛି, ଗାଁରେ ପୂଜା ପାଠ ହେଉଛି, ନା ତ ମୋର କିଛି ନାହିଁ। ଆଉ ବହୁତ ଲୋକ କହନ୍ତି କିଛି ନାହିଁ, କିନ୍ତୁ ବହୁ ସ୍ୱର୍ଗରେ ଥିବା ଲୋକ କୁହେ ମୋର ସବୁ କିଛି ଅଛି, ପ୍ରଭୁ ମୋତେ ସବୁ ଦେଇଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ସବୁ ଦେଇଛନ୍ତି। ସ୍ୱଜନେଷୁ ବୈରମ, ନିଜ ଘର ଭିତରେ ସବୁବେଳେ କଳି ତକରାଳ, ପାଟି ମୁଣ୍ଡ, ଅତ୍ୟନ୍ତ ପ୍ରକାର ଅଭଦ୍ର ପରିବେଶ ଏବଂ ନୀଚ ପ୍ରସଙ୍ଗ, ସବୁବେଳେ ଛୋଟ ଛୋଟ କଥା ଆଲୋଚନା ଏବଂ କୁଳହୀନ ସେବା, ଯେଉଁମାନେ ମଦ୍ୟପୀ, ବ୍ୟଭିଚାରୀ, ଅନ୍ୟାୟୀ, ଅତ୍ୟାଚାରୀ, ପରଧନ ଲୁଣ୍ଠନକାରୀ, ସମାଜର କ୍ଷତିକାରୀ, ସେଇମାନଙ୍କ ସହିତ ଯେଉଁମାନେ ସମ୍ପର୍କ ରଖୁଛନ୍ତି ସେମାନେ ଆଉ କୁଆଡ଼େ ଯିବେ? ନର୍କକୁ ଯିବେନି ଆଉ ସ୍ୱର୍ଗକୁ ଯିବେ?
ସେଇଟା ନର୍କ, ସେଇଟା ନର୍କ।
ତେଣୁ ବନ୍ଧୁ, ଯେଉଁମାନେ ଦିବ୍ୟ ଗୁଣ ସମ୍ପନ୍ନ ସେମାନେ ସ୍ୱର୍ଗରେ ଥାଆନ୍ତି, ଯେଉଁମାନେ ସମାଜର କଲ୍ୟାଣ କରନ୍ତି ସେଇମାନେ ହିଁ ନର୍କ ଭୋଗ କରନ୍ତି।
ଆଉ ଚୋରି କରିବାଟା ବି
ନର୍କର କାମ।
ଯା ଯା ଯା।
ମୁଁ ଦେଇଦେବି, ସାଙ୍ଗେ ସାଙ୍ଗେ ଦେଇଦେବି।
ଚାବିଟା ଦେବି କି ନର୍କର ନେଇକି ଯିବ?
ନା, ମୁଁ ଦେଇଦେବି ଅପାକୁ, ସେ ବ୍ୟାଗ ଦେଇଦେବି ସାଙ୍ଗେ ସାଙ୍ଗେ।
ଯାହା ଶୁଣିଲ ତାହା କାର୍ଯ୍ୟରେ ଲଗେଇବ।
ଆଜ୍ଞା ବିଜୟ ଭାଇ, ଏଇ ଆସରରେ ଗୋଟା ଭାବର ଗୀତ ହଉ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତପ। ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ, ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ, ପହଡ଼ ଫିଟେ ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ତୁମ ଦର୍ଶନରେ ମିଳେ ମହାଶାନ୍ତି, ଅମୃତଠୁ ମିଠା ସେଇ ଅନୁଭୂତି। ମାୟାର ଜାଲରୁ ପ୍ରାଣର କପୋତି ଉଡ଼ି ଯିବା ପାଇଁ ପାଇ ଅନୁମତି। କର୍ମ କଉଡ଼ିରେ ଧର୍ମ ଦଉଡ଼ିରେ, କର୍ମ କଉଡ଼ିରେ ଧର୍ମ ଦଉଡ଼ିରେ, ସଂସାର କର ଉଦ୍ଧାର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ବିଜୟ ଭାଇନା ସ୍ୱର ପଟେ ପାଇଛ,
ଗଳା ପଟେ ପାଇଛ, ଯାହା କୁହ।
ମାଜିକି ତାକୁ ରଖିଛ।
ସ୍ୱର୍ଗ।
ବଢିଆ ବଢିଆ, ଭାରି ଭାବର ଗୀତ ଆଜ୍ଞା। ଏବେ ହଉଛି ସମୟ ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ସ୍ଥାନରେ ଯେଉଁ ଆଧ୍ୟାତ୍ମିକ ଘଟଣାବଳୀ ଘଟୁଛି ତାର ଗୋଟାଏ ଝଲକ।
ଶ୍ରୀ ଚୈତନ୍ୟ ଦେବଙ୍କ ପ୍ରବର୍ତ୍ତିତ ହରିନାମ ସଂକୀର୍ତ୍ତନ ଆଧାରରେ ପୁରପଲ୍ଲୀରେ ଅନୁଷ୍ଠିତ ହେଉଛି ଅଷ୍ଟପ୍ରହର, 24 ପ୍ରହର ତଥା 4 ପ୍ରହର ବ୍ୟାପୀ ନାମଯଜ୍ଞ ଉତ୍ସବ। ଏହି ନିକଟରେ ନୟାଗଡ଼ ଜିଲ୍ଲାର ଖୁଣ୍ଟୁବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଇଥିଗଡ଼ିଆ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି 4 ପ୍ରହର ବ୍ୟାପୀ ନାମଯଜ୍ଞ ଉତ୍ସବ। ଶ୍ରୀ ହରଗୌରୀ ସମିତି ଆନୁକୂଲ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବଢ଼ି ଭୋରୁ ଜଳାଶୟ ନିକଟରେ ଭକ୍ତମାନେ ଉପସ୍ଥିତ ହୋଇ କଳସ ପୂଜା କରିଥିଲେ। ଏହାପରେ କଳସଗୁଡ଼ିକୁ ଠାକୁରଙ୍କ ମଣ୍ଡପରେ ସ୍ଥାପନ ପୂର୍ବକ ଆରମ୍ଭ ହୋଇଥିଲା 4 ପ୍ରହର ବ୍ୟାପୀ ନାମଯଜ୍ଞ ଉତ୍ସବ। ଭିନ୍ନ ଭିନ୍ନ ସ୍ଥାନରୁ ସଂକୀର୍ତ୍ତନ ମଣ୍ଡଳୀ ନିମନ୍ତ୍ରିତ ହୋଇ ଏଠାକୁ ଆସି ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। କଇଥିଗଡ଼ିଆ ଗ୍ରାମ ଏହି ଉତ୍ସବକୁ ନେଇ ମଧୁମୟ ହୋଇଉଠିଥିଲା। ହାତରେ ଥିଲା ଧର୍ମଡଙ୍ଗା, ଆଉ ଏ ଧର୍ମଡଙ୍ଗାକୁ ଭସାଉଥିଲେ ଆବାଳ ବୃଦ୍ଧ ବନିତା। ଧର୍ମମାସ କାର୍ତ୍ତିକର ଶେଷ ଦିନରେ ଏହି ଉତ୍ସବକୁ ନେଇ ପୁରପଲ୍ଲୀ ଉତ୍ସବମୁଖର ହୋଇଉଠିଥିବା ବେଳେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରର ରଘୁନାଥଙ୍କ ମନ୍ଦିରରେ ଚାଲିଥିଲା ସ୍ୱତନ୍ତ୍ର ଉପାସନା। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମାସ ସାରା ଠାକୁରଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା ସହିତ ନିଜକୁ ଏହି ସ୍ୱତନ୍ତ୍ର ପରମ୍ପରାରେ ହଜେଇ ଦେଇଥିଲେ। ଠାକୁର ରଘୁନାଥଙ୍କ ମନ୍ଦିରରେ ଏଥିପାଇଁ ବଢ଼ି ଭୋରରୁ ସେବକମାନେ ଠାକୁରଙ୍କ ସ୍ନାନ, ମାର୍ଜନା, ଧୂପ ଆଦି ସମ୍ପାଦନ କରିଥିଲେ। ଆମ ଆଧ୍ୟାତ୍ମ ପରମ୍ପରାର ଏହି ପର୍ବ ଆମ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି ନିଶ୍ଚୟ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରଠାରୁ 8ରୁ 10 କିଲୋମିଟର ଦୂରରେ ରହିଛି ମନ୍ତ୍ରିଡ଼ି ଗ୍ରାମ। ଗ୍ରାମରେ ପୂଜା ପାଉଛନ୍ତି ମା ଆଦ୍ୟାଶକ୍ତି ଭୈରବୀ। ଏହି ପୀଠଟି ଦକ୍ଷିଣ ଓଡ଼ିଶାରେ ଭୈରବୀ ପୀଠ ଭାବରେ ବେଶ ଜଣାଶୁଣା। ମା ଭୈରବୀଙ୍କ ଆବିର୍ଭାବ ସମ୍ପର୍କରେ ଭିନ୍ନ ଭିନ୍ନ ତଥ୍ୟ ପ୍ରଦାନ କରନ୍ତି ଏ ଅଞ୍ଚଳବାସୀ ଏବଂ ମାଙ୍କ ସେବକ। ହରଡଙ୍ଗ, ମନ୍ତ୍ରିଡ଼ି ଏବଂ ବୟାଳି ଗ୍ରାମର ମଧ୍ୟସ୍ଥଳୀରେ ମାଙ୍କର ଆବିର୍ଭାବ ହୋଇଥିଲା। ଜନଶ୍ରୁତି ଅନୁଯାୟୀ ଜଣେ କୃଷକ ହଳ କରୁଥିବା ସମୟରେ ମାଙ୍କ ହାତରେ ଲଙ୍ଗଳ ଫାଳ ବାଜି ରକ୍ତ ବାହାରି ପଡ଼ିଥିଲା। ସେ କୃଷକ ଭୟରେ ସେ ସ୍ଥାନ ଛାଡ଼ି ଚାଲିଯାଇଥିଲା। ଏହାପରେ ସ୍ୱପ୍ନାଦେଶରେ ମା ଭୈରବୀ ଆବିର୍ଭୂତା ହୋଇଛନ୍ତି ବୋଲି ପ୍ରକାଶ କଲେ। ଏହାପରେ ପୁରୀ ଗଜପତି ମହାରାଜଙ୍କ ପୃଷ୍ଠପୋଷକତାରେ ମାଙ୍କର ଉପାସନା ଓ ଖଞ୍ଜାପଡ଼ା ଆରମ୍ଭ ହେଲା। ଏହି କିଛି ବର୍ଷ ତଳେ ମାଙ୍କ ମନ୍ଦିର ପରିସରରେ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ଓ ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର ପ୍ରତିଷ୍ଠା ହୋଇଛି।
ଆଜ୍ଞା ଦେଖୁଥିଲେ ଆଧ୍ୟାତ୍ମିକ ପରିକ୍ରମା। ପ୍ରତି ଅଧ୍ୟାୟରେ ଆଜ୍ଞା ପ୍ରାର୍ଥନା ପ୍ରଭାତରେ ଆମେ ଆପଣଙ୍କୁ କିଛି ମଞ୍ଜ କଥା ଶୁଣାଉ, ଆଉ ମଞ୍ଜ କଥାର ଦାୟିତ୍ୱ ହଉଛି ଆମ ଚରଣ ନନାର।
ଯିବା। ଯିବା।
ବଢିଆ ଟିକେ। ହଁ।
ଆଉ ଭାଇ ଭଉଣୀ ଦି ଜଣ ମତେ ଟିକେ ସାହାଯ୍ୟ କରିବ।
ନିଶ୍ଚୟ ନିଶ୍ଚୟ।
ହଁ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ଲତା ବନେ
ବୁଲି ଦେଖ ବେନି ଗୋଟେ ପୁଷ୍ପ।
ନୂଆ ଘର ତୋଳିବାକୁ କରୁଥିଲେ ମନ,
ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
କହିଲା ଜାଣି ରଖ କହୁଅଛି ଉଚିତ ବିଧାନ,
ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
ଆହା ସନ୍ତ ସନ୍ତିଆ ଜାଗାରେ ତୋଳିବନି ଘର,
ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
କହିଲା ମଶାଣି ଭୂଇଁକୁ ସଦା ପରିତ୍ୟାଗ କର,
ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
ଦେବଭୂମିରେ କଦାପି ଘର ନ ତୋଳିବ,
ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
ଆହା ଯାହା ରୋଜଗାର ହେବ ଆଉ ନ ବଳିବ,
ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
ଲତା
ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
ଆহ ନନା, ମଞ୍ଜ କଥାରେ କେତେ ପ୍ରକାରିଆ କଥା ତମେ କହୁଛ।
ହଁ, ଲୋକମାନେ ଶୁଣନ୍ତୁ, ସକାଳୁ ଉଠି ଶୁଣି ତାକୁ ବିଚାର କରନ୍ତୁ, ଦିନ ସାରା ସେ ବିଚାର କରିବେ ଭଲ କୋଉଟା ମନ୍ଦ କୋଉଟା,
ଠିକ କୋଉଟା ଭୁଲ କୋଉଟା। ଆଜ୍ଞା କେତେ ବଢିଆ ସଂସ୍କାରର କଥା ସବୁ ଶୁଣିଲେ। ଆଜି ଦିନର ତିଥିର ପ୍ରଥମାଷ୍ଟମୀର ବିଛା ସଂକ୍ରାନ୍ତିର ମହତ୍ଵ ଜାଣିଲେ। ଓଡ଼ିଶାର ଦି ଜଣ କଣ୍ଠଶିଳ୍ପୀ ଭାବର ଗୀତ ଆପଣଙ୍କ ଆଗରେ ରଖିଲେ। ପୁଣି ଆପଣମାନେ ଆଧ୍ୟାତ୍ମିକ ପରିକ୍ରମାରେ ଓଡ଼ିଶାର ଘଟଣାବଳୀ ବି ଜାଣିଲେ, ଏବେ ଆସର ଛାଡ଼ି ଯିବାକୁ ଇଚ୍ଛା ହଉନି ଆଜ୍ଞା, କିନ୍ତୁ ସମୟ ଆସି ପାଖରେ ଠିଆ ହେଲାଣି ଆଉ କହିଲାଣି ଦି ନନା ବିଦାୟ ନେବାକୁ ହବ।
ଦେଖିଲେ।
ବିଦାୟ ନଉଛୁ ଆଜ୍ଞା, ପୁଣି ଦେଖା ହବ ପ୍ରାର୍ଥନା ପ୍ରଭାତର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ